ମୋ ତରଫରୁ ଆପଣମାନଙ୍କୁ ନମସ୍ତେ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆଉ ହଁ, ଆଶା କରୁଛି କି ଆପଣମାନେ ପୁରା ସମସ୍ତେ ବିନ୍ଦାସ ଥିବେ, ବଢ଼ିଆ ସୁନ୍ଦର ଥିବେ ଆଉ ସବୁଠୁ ବେଶୀ ଆପଣମାନେ ଖୁସିରେ ରୁହନ୍ତୁ। ଆପଣମାନେ ଯେତେ ଖୁସିରେ ରହିବେ, ଆପଣଙ୍କର ଜୀବନଶୈଳୀ ସେତିକି ଖୁସି ହେବ, ସେତିକି ସୁନ୍ଦର ହେବ। ତା ସହିତ ଆପଣମାନେ ଲାଇଫକୁ ଯେତେ ବି ଦୁଃଖ ଆସୁ, ଯେତେ ବି କଷ୍ଟ ଆସୁ, ତାକୁ ନିହାତି ସେଇ ସମୟ ଗୁଡ଼ା ନା ନୀରବ ହେଇଯିବା ପାଇଁ ପଡ଼ିବ ଆପଣମାନଙ୍କୁ ଆଉ ମୋତେ। କାହିଁକିନା ଏଇଟା ହେଲା ଗୋଟେ ସୁନ୍ଦର ଜୀବନଶୈଳୀର ଗୋଟେ ସୁନ୍ଦର ଯେଉଁ କୁହନ୍ତି ନା ସୂତ୍ର, କି ନୀରବ ହେଇଯିବା। ତ ବେଳେବେଳେ ମୁଁ ତ ବହୁତ ହିଁ ଚିଲାଏ, ଯେତେବେଳେ ମୁଁ ଫିଲ୍ କରେ ମୋତେ କେହି ବୁଝିପାରୁନାହାନ୍ତି ବା ମୋତେ କେହି, ମୁଁ ଯାହା କହିବା ପାଇଁ ଚାହୁଁଛି ବା ମୋର ପ୍ରତ୍ୟେକଟି ଯେଉଁ କଥାକୁ କିଏ ଗୋଟେ ମିଛ କହିଦେଉଛି, ତ ସେଇଟା ଯେଉଁଟା ଘଟିନି, ତ ସେଇ ସମୟ ଗୁଡ଼ାକରେ ମୁଁ ବହୁତ ଚିଲେଇ, ମାନେ ଯେଉଁ କୁହନ୍ତି ନା, ବେଳେବେଳେ ପ୍ରମାଣ ଦେବା ପାଇଁ ପଡ଼େ, ଦେଖ ମୁଁ ଏସବୁ କିଛି କରିନାହିଁ। ତ ଏଇସବୁ ଜିନିଷ ଯେଉଁ ଗୋଟେ ଗୋଟେ ଲାଇଫ୍ରେ ଆସେ, ତ ବେଳେବେଳେ ସେମିତି କରେ। କିନ୍ତୁ ନା, ଏଇଟା ଆକ୍ଚୁଆଲି ଯଦି ଆପଣ ଠିକ୍ ଅଛନ୍ତି, ଚିଲେଇବା ଦରକାର ନାହିଁ, ନିଜକୁ ସଫେଇ ଦେବା ଦରକାର ନାହିଁ। ବାସ୍, ଯଦି କିଛି ଗୋଟେ ଛୋଟ ମୋଟ କନଫ୍ୟୁଜନ୍ ଆସୁଛି, ତାକୁ ଦୂରେଇ କରିବା ଉଚିତ। କିନ୍ତୁ ଯଦି ଆପଣମାନଙ୍କୁ କିଏ ପୁରା ଟୋଟାଲି ଫେକ୍ ବନଉଛି ବା ଟୋଟାଲି ମିଛ କହୁଛି ବା କିଛି ଗୋଟେ କହୁଛି, ତ ଚିତ୍କାର କରିବା ଆବଶ୍ୟକ ନାହିଁ। ଏ ଲାଇଫ୍ରେ, ମୋ ଲାଇଫ୍ରେ ସ୍ପେଶାଲି ବହୁତ ଏସବୁ ଘଟିଯାଉଛି, ତ ସେଥିପାଇଁ ମୁଁ ନୀରବ ରହିଛି। ଆଉ ସ୍ପେଶାଲି ନୀରବଟା ସବୁଠାରୁ, ନୀରବ ହେଉଛି ଗୋଟେ ବଡ଼ ଅସ୍ତ୍ର। ଆଉ ଆମେ ହୁଏତ ମଣିଷମାନଙ୍କୁ କିଛି ଗୋଟେ ମିଛ କହିଦେବା, ଆଜି ଇଏ କରିଦେବା, ସେ କରିଦେବା, କିନ୍ତୁ ଉପରେ ଯିଏ ବସୁଛନ୍ତି ଭଗବାନ ନା, ସେ ସବୁ ଦେଖନ୍ତି ଆଉ ସିଏ ସବୁବେଳେ ସେଥିପାଇଁ ନୀରବ ଥାଆନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଆଜି ସକାଳୁ ଯେହେତୁ ଆଜି ଉଠିଛି, ମାନେ ଗୋଟେ ସୁନ୍ଦର କଥାଟେ ଆପଣମାନଙ୍କ ଆଗରେ ସେୟାର କରିବି। ଆପଣମାନେ ଜାଣିଛନ୍ତି କି ମୁଁ ମୋ ମା ରାମଚଣ୍ଡୀ ଛଡ଼ା ନା କୌଣସି ଠାକୁରଙ୍କୁ ଡାକେନି, କୌଣସି ଠାକୁରଙ୍କୁ ନାହିଁ। ଇଭେନ୍ ମୁଁ ଯେତେବେଳେ ବାହାରକୁ କୁଆଡ଼େ ଯାଏ ଭାଇନାଙ୍କ ସହିତ, ତ ପେଟ୍ରୋଲ ଟାଙ୍କି ଦେଖିଲେ ବି ନା ମୋତେ ଦେଖାଯାଏ ରାମଚଣ୍ଡୀ ମନ୍ଦିର, ତ ମୁଁ ସେଠି ହାତ ଟେକି ନମସ୍କାର କରିସାରିଲା ପରେ ଭାଇନା କହନ୍ତି, "ଆରେ ପେଟ୍ରୋଲ ଟାଙ୍କି?" କାହିଁକିନା ମୋ ବାଟ ଯାକ ମୋର ଗୋଟେ ସେଇ ଅଭ୍ୟାସ ରହିଛି କି କେଉଁଠି ଫୁଲ ଗଛ ଦେଖିଲେ ମୋତେ ଲାଗେ ଫୁଲ, ମତଲବ ମାନେ ଥରେ ବି ଭାବେନି ଏଇଟା ଫୁଲ ଗଛ, ଫୁଲ ଦେଖିଲେ ମାନେ ମା ଅଛି, ମୋତେ ଏମିତି ମାନେ ଫିଲ୍ ହୁଏ। ତ ସେଇ ସବୁ ଜାଗା ଗୁଡ଼ାକରେ ନା ମୁଁ ସାଙ୍ଗେ ସାଙ୍ଗେ ଭାବେନି, ମୋତେ ମନ୍ଦିର ଟାଇପ୍ର ମା ମନ୍ଦିର ଭଳିଆ ଦେଖାଯାଏ, ତ ମୁଁ ନମସ୍କାର କରି ପକାଏ। ତାପରେ ପରେ ଲାଖି ନମସ୍କାର କରିସାରିଲା ପରେ, ନା ପେଟ୍ରୋଲ ଟାଙ୍କି, ଏଇଟା ଫୁଲ ଗଛ, ଏଇଟା ଜଣଙ୍କ ଛାତ ଘର, ତୁ ଯେଉଁଠି କହୁଛୁ ସେଠି ମୁଁ ନମସ୍କାର କରୁଛୁ। ତ ଏଇଟା ମୋର ଗୋଟେ ମାନେ ଖରାପ ଅଭ୍ୟାସ କି ଭଲ ଅଭ୍ୟାସ ମୁଁ ଜାଣିନି, ବାକି ମୁଁ କରେ ସବୁବେଳେ। ଯେତେ ଚାହେଁ ଭଲସେ କ୍ଲିୟର୍ କରି ଦେଖିବି ଏଇଟା ଗୋଟେ ଘର, କି ଭଲସେ କ୍ଲିୟର୍ କରି ଦେଖିବି ଏଇଟା ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କି ତ ମାକ୍ସିମମ୍, କାହିଁକିନା ବହୁତ ସାରା ଲୋକ ଯେହେତୁ ଗହଳି ରୁହନ୍ତି, ମୋ ମାଇଣ୍ଡରେ ସବୁବେଳେ ଥାଏ ମନ୍ଦିର। ତ ମନ୍ଦିରରେ ବହୁତ ସାରା ଲୋକ, ମୋ ମା ମନ୍ଦିରରେ ଗହଳି ଥାନ୍ତି, ତ ସେଥିପାଇଁ ସେଇଗୁଡ଼ା ମୋ ମାଇଣ୍ଡରେ ରହିଯାଇଥାଏ। ଆଉ ସେଇଟା ମୁଁ କରେ ସବୁବେଳେ, ଯେତେ ଚାହିଁଲେ ସେଇଟା କାଢ଼ିପାରେନି। ଆଉ ଚାଲିଛି ଚାଲିଛି। ଆଉ ଏଇଟା ବି ସତ କି ପ୍ରତ୍ୟେକଟି ଜାଗା, ପ୍ରତ୍ୟେକଟି ଲୋକ ଗହଳି ଜାଗା ହେଉଛି ଆମ ପାଇଁ ଗୋଟେ ଗୋଟେ ମନ୍ଦିର ନିହାତି। ତ ସେଇ ହିସାବରେ ମୁଁ କେବେ ବି, ଆପଣ ଜାଣିଛନ୍ତି, ଏବେ ଟଙ୍କପାଣି ଯାଇଥିଲି ସାଇବାବାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ବି ଦର୍ଶନ ବି କରିପାରିନି, ପହଡ଼ ପଡ଼ିଯାଇଥିଲା। ତ ମୁଁ ବାସ୍ ସେ ସାଇବାବାଙ୍କୁ ତ ଦେଖିନି, ପଡ଼ିଯାଇଥିଲା। ତ ଏବେ ମୁଁ କାଲି ଦ୍ୱିପହରେ ଏମିତି କିଛି ସାଇବାବାଙ୍କୁ ସ୍ୱପ୍ନ ଦେଖିଲି। ମୁଁ କେବେ ଡାକିନି ଠାକୁରଙ୍କୁ, ସାଇବାବାଙ୍କୁ କେବେ ବି ଡାକେନି, କିଛି ନାହିଁ। ତ ମୁଁ ଦେଖିଲି କି ମୁଁ ଯାଇଛି ସେଇ ମନ୍ଦିର ଭଳିଆ ଲାଗୁନି, କିନ୍ତୁ ଲାଗୁଛି କି ବହୁତ ବଡ଼ ମୂର୍ତ୍ତି ହେଇଛନ୍ତି, ଯେମିତିକି ମୁଁ ସତେ ସେ ମନ୍ଦିର ଦେଖିଛି। ତ ମୂର୍ତ୍ତି ହେଇଛନ୍ତି। ମୁଁ ଖାଲି ବାବାଙ୍କୁ କହୁଛି କି ବାବା, ମୋତେ କାହିଁକି କେହି ବୁଝିପାରନ୍ତିନି, ବେଳେବେଳେ ମୋତେ କାହିଁକି କେହି ବୁଝିପାରନ୍ତିନି। ତ ଏମିତି କହିକି ମୁଁ ଜଷ୍ଟ ଫେରିକି ଆସିଲା ବେଳକୁ ଦେଖୁଛି ସେ ପଥର ମୂର୍ତ୍ତିର ଆଖି ଫିଟି ଯାଉଛି, ପାଟି ଅଟୋମେଟିକ୍, ବାକି ଦେହ ମୁଣ୍ଡ ସବୁ ପଥର ଅଛି, କିନ୍ତୁ ଆଖି ଫିଟି ଯାଉଛି, ପାଟି ଫିଟି ଯାଉଛି। ଆମ କାନ୍ଧରେ ହାତ ରଖିକି କହୁଛନ୍ତି, ବ୍ୟସ୍ତ ହନା, ସମୟକୁ ଅପେକ୍ଷା କର, ଅଧୈର୍ଯ୍ୟ କାହିଁ ହେଉଛୁ? ତେଣୁ ସମୟ ଉପରେ ସବୁ ଛାଡ଼ିଦେ, ସମୟ ସବୁ ଠିକ୍ କରିଦେବ। ବାସ୍ ଏତିକି ଏମିତି କହୁଛନ୍ତି, ପୁଣି ନୀରବ ହେଇଯାଉଛନ୍ତି। ଦେଖିଲି ଏମିତି ସବୁ। ତ ସେଥିପାଇଁ ଯେଉଁମାନେ ସାଇବାବାଙ୍କର ସ୍ପେଶାଲି ଭକ୍ତ ଅଛନ୍ତି, ଯେଉଁମାନେ ସାଇବାବାଙ୍କୁ ଭଲ ପାଆନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି, ତ ଭାବିଲି କି ଏଇଟା ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ହଁ, ଆଉ ଗୋଟେ ଜିନିଷ କି ଗୋଟେ ଏତେ ବଡ଼ ପୋଖରୀଟେ, ମତଲବ ଚାରିକଣିକିଆ ଗୋଟେ ଟାଙ୍କି ଟାଇପ୍ର ହେଇଛି, ପୁରା ପୋଖରୀ ଯେମିତି। ତ ସେଥିରେ ପୁରା କ୍ଷୀର ପାଣି ସବୁ ପଡ଼ିକି ପୁରା ପାଣିଟା ବହୁତ ମାନେ ଯେଉଁ କୁହନ୍ତି ନାଳ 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 ଲାଗୁଛି ସେ ପାଣିଟା। ତ ମୁଁ ଫାଷ୍ଟ ଦେଖୁଛି କି କିଏ ଗୋଟେ ସାହୁନକୁ ଧକ୍କା ମାରିଦେଲା, ତାପରେ ଏପଟେ ଭାଇନାଙ୍କୁ ସେ ପାଣି ଭିତରକୁ ଧକ୍କା ମାରିଦେଲା। ତାପରେ ସେଠୁ ମୁଁ ଭାଇନାଙ୍କୁ ବଞ୍ଚେଇବାକୁ ଯାଇ ମୁଁ ଫାଷ୍ଟ ସାହୁନକୁ ଯାଉଛି ବଞ୍ଚେଇବା ପାଇଁ। ମୋତେ ସେଠି ଜଣେ କହୁଛନ୍ତି, ତୋ ସ୍ୱାମୀ ପା ବୁଡ଼ି ଯାଉଛି। ମୁଁ କହିଲି, ଆପଣ ତାଙ୍କୁ ବଞ୍ଚେଇବେ, ଏମିତି କହୁଛି। ମୁଁ ସାହୁନକୁ ବଞ୍ଚେଇକି ଆଣୁଛି। ତାପରେ ତ ମୁଁ ଦେଖୁଛି ମୋତେ ସେ ପାଣି ଭିତରେ କିଏ ପୁରା ଡୁବେଇ ଦେଉଛି ତଳକୁ, ପୁରା ଅନ୍ଧାର, ଡୁବେଇକି ପୁଣି ଯେତେବେଳେ ଉପରକୁ ଉଠୁଛି, ମୁଁ କହୁଛି ମୋ ଦେହ ମୁଣ୍ଡ ଏମିତି କ'ଣ ହେଇଗଲା, ପୁରା ନାଳ ନାଳ ଲାଗୁଛି, ତା ସହିତ ଦେହ ଗୁଡ଼ା ବହୁତ ଚିକ୍କଣ ଲାଗୁଛି। ମୋତେ ସେ କିଏ ଜଣେ କହୁଛନ୍ତି, କ୍ଷୀର ସାଗରରେ ଗାଧେଇଲୁ, ଏମିତି କାହିଁ ହେଉଛୁ, ଏମିତି କାହିଁ ଘୃଣା କରୁଛୁ? ତ ଏମିତି କହୁଛନ୍ତି। ତ ମୁଁ ବୁଝିପାରିଲିନି ଏ ସ୍ୱପ୍ନର ଅର୍ଥ କ'ଣ, ମୁଁ ଜାଣିନି।
ବୋଧହୁଏ ଠାକୁରଙ୍କୁ ଯାଇକି ଦେଖିପାରିନି ବୋଧହୁଏ, ସେଥିପାଇଁ ଚାହୁଁଛନ୍ତି ବୋଧହୁଏ ସାଇବାବା କି ମୁଁ ଯାଇକି ଆଉଥରେ ଦେଖେ କି କ'ଣ ଜାଣିନି। କିନ୍ତୁ କେବେ ବି ଗୋଟେ ପରସେଣ୍ଟ ବି ମୁଁ ବାବାଙ୍କ କଥା ଭାବିନି କି ବାବାଙ୍କୁ ଡାକେନି କେବେ ବି ନାହିଁ। ମୋ ମାଆ ଛଡ଼ା ମୁଁ କାହାକୁ ଡାକେନି। ତ ଏ ସ୍ୱପ୍ନର ଅର୍ଥ କ'ଣ ଯଦି ଆପଣମାନେ ବୁଝିପାରନ୍ତି, ନିହାତି କମେଣ୍ଟ କରିବେ। ଏଇଟା ଏଇଥିପାଇଁ କି ସେୟାର କଲି, ଯେଉଁମାନେ ମୋ ସାଇବାବାଙ୍କର ଭକ୍ତ ଅଛନ୍ତି, ତ ସେମାନେ ନିହାତି ନିହାତି ଶୁଣିକି ଏଇଟା ଖୁସି ହେବେ। କାହିଁକିନା ଯିଏ ଯାହାକୁ ଭଲ ପାଏ ନା, ତାଙ୍କ ବିଷୟରେ କିଛି ଭଲ କଥାଟି ଶୁଣିଲେ ନିହାତି ଗୋଟେ ଖୁସି ଲାଗେ। ତ ସେଥିପାଇଁ ଆପଣମାନଙ୍କ ଆଗରେ ସେୟାର କଲି। ଆଉ ବାକି ଅଛନ୍ତି କିଛି ଜଣ ବି ଅବିଶ୍ୱାସ କରିବେ, ତ ଅବିଶ୍ୱାସ କଲେ ମୋର କିଛି ଯାଏ ଆସ ନାହିଁ। ବାକି ବେଳେବେଳେ ଏମିତି ମୋ ସହିତ ଘଟିଯାଏ। ଆଉ ତ ବହୁତ କିଛି ଦେଖିଛି, ବାକି କିଛି ମନେ ହିଁ ନାହିଁ। ବାସ୍ ଖାଲି ଦେଖୁଛି ପଛକୁ ବୁଲିକି ଗଲା ବେଳକୁ ସେ ହସୁଛନ୍ତି, ପଛକୁ ବୁଲିକି ଚାହିଁଲା ବେଳକୁ ସେ ହସୁଛନ୍ତି, କିଛି କହୁନାହାନ୍ତି, ବହୁତ ନୀରବ, ବହୁତ ଶାନ୍ତ, ବେଶୀ କଥା ନାହିଁ, ପଦେ ଅଧେ କଥା ବାସ୍। ତ ସେଇ ଯେଉଁ ପଦେ ଅଧେ କଥା ନା ମୋତେ ଭାରି ଆଶ୍ୱସ୍ତି ଦେଲା, ଭାରି ଶାନ୍ତି ଦେଲା। କାହିଁକିନା କାଲି ଦ୍ୱିପହରେ ବହୁତ ଡିଷ୍ଟର୍ବ ଥିଲି କିଛି ଗୋଟେ କାରଣ ପାଇଁ, ମତଲବ ମୋ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଡିଷ୍ଟର୍ବ ଥିଲି। ତ ସେଇ କଥାଟା ମୋତେ କିଛି କିଛି ପରିମାଣରେ ଆଶ୍ୱସ୍ତି ଦେଲା। ତ thank you. ତ ଜାଣି ବାବାଙ୍କୁ କେବେ ଦେଖା କରିପାରିବି ନା ନାହିଁ, ଯଦି ତାଙ୍କର ଡୋରି ଲାଗେ ତ ନିହାତି ନିହାତି କେବେ ଯାଇ ଦେଖା କରି ଆସିବି। କିନ୍ତୁ ଏଇଟା କହିବି, ମୋ ମାଆକୁ ମୁଁ ସବୁବେଳେ ଡାକୁଥିବି। ତ ଚାଲନ୍ତୁ, ଆଜିର 6 ମିନିଟ୍ ଆପଣମାନଙ୍କ ସହିତ ଗପି ସାରିଲିଣି। ତ ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିନି, ତ ଠାକୁର ପୂଜା କରିବା ଆଗରୁ ଆପଣମାନଙ୍କ ସହିତ ଠାକୁରଙ୍କର କିଛି କଥା ସେୟାର କରିନେଲି। ତ ଠାକୁର ପୂଜା କରିସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ବହୁତ ଜଣଙ୍କୁ ମୋର ଏଇ ନେଲ୍ ପଲିସ୍ ବଢ଼ିଆ ଲାଗିଛି, ତା ସହିତ ହାତଟା ବଢ଼ିଆ ଦେଖାଯାଉଛି ନା? ଆଉ ନଖ କାଟିବିନି, ଆଉ ନଖ ଭାଙ୍ଗିବିନି ନା ମା, କେତେ କଷ୍ଟରେ ଏଥରକ ପଡ଼ିଛି। ତ ଚାଲନ୍ତୁ, ମୁଁ ମୋ ଠାକୁର ପୂଜା କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ଠାକୁର ପୂଜା ଶେଷ, ଆସନ୍ତୁ ଏବେ ଖାଇବା। ତ ପିଠା ତରକାରୀ। ତ ଚାଲନ୍ତୁ, ଆପଣମାନଙ୍କୁ ଖାଇକି ଫାଷ୍ଟ ଗୋଟେ ବାଇଟ୍ ଦେଖେଇ ଦେଉଛି। ବଢ଼ିଆ ଲାଗୁଛି, ଟେଷ୍ଟି। ତ ଦୁଇ ଯା ଯାକ ମିଶିକି ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିକିନା ପିଠା ତ ଦେଖିପାରୁଥିବେ, ମାଛ କିଣିବାକୁ ଆସିଗଲି। ଫୋନ୍ ଅଛି ତ ମାଛ ବାଲା ବହୁତ ଦିନ ହେଲା ଆମ ଘରେ ମାଛ ଦେଇନଥିଲେ, ଆମେ ଆଉ ବାହାରୁ କିଣିକି ଆଣି ଖାଉଥିଲୁ। ତ ଚାଲନ୍ତୁ, ମୁଁ ଆଜି କେଉଁ ମାଛ ରଖୁଛି? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ରଖୁଛି। ଆଉ ସାହୁନ ବି ଟିକେ ଟିକେ ମାଛ ଖାଇଲାଣି ନା, ତ ତା ପାଇଁ କଉ ମାଛ ରଖିବି।
କଉ ମାଛ ନିଅନ୍ତୁ।
ଆଚ୍ଛା, ଗୋଟେ ତ ଗୋଟେ ତ କଉ ଚିଙ୍ଗୁଡ଼ି ତ ଏତେ ରଖୁଛି, କ'ଣ କରିବି? ତ ଚାଲନ୍ତୁ, ମାଛ ନେଇସାରି ଆପଣମାନଙ୍କ ସହିତ କଥା ଅଛି। ତ ଫାଇନାଲି ଠିଆ ହେଇ ଦେଖିବାକୁ ଝାଳ ବୋହି ପଡ଼ିଲା ପୁରା। ତ ଫାଇନାଲି ମାଛ ଆସିଗଲା, ଚିଙ୍ଗୁଡ଼ି ମାଛ। ଆଉ ଚିଙ୍ଗୁଡ଼ି ମାଛ ପୋଇ ତ ପକେଇକି ଆଜି ତରକାରୀ ହେବ, ଚିଙ୍ଗୁଡ଼ି ମାଛ ପୋଇ। ପୋଇ ଅଳ୍ପ ଅଛି, କେତେ ଅଛି ପୋଇ?
ପୋଇ ଅଛି।
ଅଳ୍ପ ଲକି ଘରୁ ଆଣିବାକୁ।
ସେତିକି ହେଇଯିବ।
ହେଇଯିବ, ଦେଖି।
ଦେଖୁଛି, କାଇଁ କହିଲ, ଅଧିକ କଲେ ଭାଇ ଖାଇବେନି ବା।
ନାଇଁ, ଭାଇ ଖାଇବେନି, ଆମେ ଖାଇବାନି। ପୋଇ ଗୁଡ଼ା ଭଲ ଲାଗେ, ମୋଟା ମୋଟା ପୋଇ ଆଣି।
ଆନ।
ମୁଁ ନାହିଁ, ମୁଁ କହୁଛି। ତ ଚାଲନ୍ତୁ, ମୁଁ ଲକି ଘର ଘରୁ ପୋଇ ଦୁଇଟା ଧରି ଆସେ। ଧରିକି ଆସିଲେ ନା ଚୁଙ୍ଗୁଡ଼ି ଆଳୁ ପୋଇ ତରକାରୀ ହେବ। ତାପରେ ପିତା ଶାଗ ଆଜି ହେବ। ଗାଁରୁ ପିତା ଶାଗ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ପିତା ଶାଗ ତାକୁ ଟିକେ କେମିତି ପିତା ଶାଗଟା ଆକ୍ଚୁଆଲି ମୁଁ ମନେ ନାହିଁ, ଆମେ ଆମର ଏପଟେ ପିତା ଶାଗ ମିଳେନି ନା, ତ ମୁଁ ମନେ ନାହିଁ ସେଟା କେମିତି ବନା ହୁଏ। ବାକି ଦେଖାଯିବ କେମିତି କ'ଣ, ମମିକି ଫୋନ୍ କରିକି ପଚାରିବି। ଆଉ ଯେଉଁଟା ମୋତେ ନ ଆସେ, ମୋ ମମିକି ଫୋନ୍ କରିକି ପଚାରିଦିଏ, ମମି କହିବ କେମିତି ହୁଏ। ତ ଚାଲନ୍ତୁ, ଲକି ଘର ଘରୁ ମୁଁ ପୋଇ ଆଣିକି ଆସିକି ଆପଣମାନଙ୍କ ସହିତ କଥା ଅଛି। ତ ଇଏ ଆସିଗଲା ଲକି ଘର ବାରି। ତ ଲକି ଘରେ ଶାଗ ମଞ୍ଜି ସବୁ ଲକି ଘରକୁ ମୁଁ ତାଙ୍କ ବୋଉଙ୍କୁ ଦେଇଥିଲି ବୁଣିବା ପାଇଁ, ତ ଦେଖିପାରୁଥିବେ ବୁଣିଛନ୍ତି। ଯାହା ହଉ, ମୋତେ ଫାଇନାଲି ପୋଇ ମିଳିଗଲା। ବୋଉ ଆହୁରି ଦେଉଥିଲେ, ମନା କଲି। ତ ଆସିଗଲି ଆମ ଘରକୁ। ଲକି ନା ଆଳୁ ଭର୍ତ୍ତା ବସିକି ବନଉଥିଲା। ଲକି ମ ଆଳୁ ଭର୍ତ୍ତା ଟିକେ କରୁଥିଲା ବସିକି। ନେ ଆଉ ଦେଉଥିଲେ ତାଙ୍କ ବୋଉ ଯେ ମୁଁ ଆଣିଲିନି। ମୁଁ କ'ଣ ହବ, ଟିକେ ଟିକେ କେତେବେଳେ ଦରକାର ପଡ଼ିଲା ଆଣିକି ନଷ୍ଟ କାହିଁ କରିବ। ତ ଚାଲନ୍ତୁ, ବାଛିଦେବି ନା କ'ଣ ଚିଙ୍ଗୁଡ଼ି କି ବାଛିବୁ? ଆଜି ବାଛିବାକୁ ମୁଡ୍ ନାହିଁ ବୋଧେ ତୋର। ତ ଚାଲନ୍ତୁ। ତ ଏଇଟା ଓଡ଼ିଆ ବୁଝିପାରୁନି। ମୁଁ କହିଲି ଆମେ ଚିଙ୍ଗୁଡ଼ି ଆଳୁ ତରକାରୀ କରିବା, ସେ ଘାଣ୍ଟ କରିବା ପାଇଁ ନା କଖାରୁ ବାଇଗଣ କାଟି ସାରିଲା। ହଉ ଭଲ ଦେଇଦିଅ ଦେଇଦିଅ ଦେଇଦିଅ, ମୁଁ ବସି ପଡ଼ିବି। ତ ଏଇଟା ହେଲା ଆକ୍ଚୁଆଲି ଆମ ଏରୁଣ୍ଡି। ମୁଁ ଏରୁଣ୍ଡିରେ ବସିବିନି, ଏରୁଣ୍ଡିରେ ବସିଲେ ଋଣ ଅଧିକ ହେବ। ଋଣ ମାଛ ନା ସାହୁନ ପାଇଁ କାଟିକି ଆଣିଛି ହେରି, ବାକି ଝିଅ ଗୋଟେ ପେପର ଏକା ଆଣିକି ତ ମାଛ ନା ସାହୁନ ପାଇଁ ଏକାବେଳେ ଟିକେ କାଟିକି ଆଣିଛି ଗୋଟେ କଉ ମାଛ 30 ଟଙ୍କା ଦେଇକି ସାହୁନ ପାଇଁ ଆଣିଛି।
କାହିଁକିନା ସେ ଟିକେ ଟିକେ ମାଛ ଖାଇଲାଣି ନା, ତ ଭାତ ଖାଉନି ନହେଲେ। ଚାଲ, କଲ୍ ଆସୁଛି, କଥା ହେଇଯାଏ। ତ ଚାଲନ୍ତୁ, ଇଏ ରହିଲା ଆମ ଚିଙ୍ଗୁଡ଼ି। ଆକୁ ଭାଜିକି ରାନ୍ଧିକି ଖାଇକି ମାରିବା ଆମେ ଘୁଙ୍ଗୁଡ଼ି। ଯେ କେତେ ଟଙ୍କା ଚିଙ୍ଗୁଡ଼ି କହିଲୁ? 120 ଟଙ୍କାର, 120 ଟଙ୍କା। ସାହୁନର ସିଏ ହେଲା ମାଛ 30 ଟଙ୍କା, 150 ଟଙ୍କା ଯା। ଆଉ କାଲି ଆଣିଥିଲି, କ'ଣ କହିଲୁ, କାଲି ଆଣିଥିଲି ସେଟା, ସେ ମାଛ ଆଣିଥିଲି 120 ଟଙ୍କା ଦେଇକି। ସବୁଦିନ ମାଛ, ଆଉ ଦିନକୁ 200 ଟଙ୍କା ଖାଲି ଯାଉଛି ମାଛ କିଆରେ। ଯାଅ ମୁଁ ଖାଇ ପିଇକି ଦେଖେ, ଯାହା ଯାହା ଖାଇଥିବ ପେଟକୁ, ଯାହା ନେଇଥିବ ବାଟକୁ। ତ ଏଇ ବୟସରେ ଯଦି ନ ଖାଇବା, ଆଉ କେଉଁ ବୟସରେ ଖାଇବା? ତ ଯେଉଁଟା ମଣିଷର ପ୍ରିୟ ଜିନିଷ, ସେଇଟା ନିହାତି ଖାଇବା ଆବଶ୍ୟକ। ତ ସବୁ ସିଚୁଏସନ୍ରେ ହେଇପାରେନି ଆକ୍ଚୁଆଲି, ସବୁ ସିଚୁଏସନ୍ରେ। ଆଜ୍ଞା, ଆଜି ପାର୍ଲର ଯିବୁ କି? ଆଉ କହୁନୁ, କୋଉ ସିମ୍? କ'ଣ ପାଇଁ?
ମୋବାଇଲରେ ଦେଖି।
ଅନିର କାହିଁକି? ତାର ବା 3G ସେଇଟା, 3G ସେଟ୍ଟା, ସେଥିରେ 4G ଚାଲିବ? ଜିଓ ପକେଇଥିଲୁ ତୁ ଆଗରୁ? ଆଚ୍ଛା।
ଏଇ ଯୋଉଟା ପକେଇନଥିଲି ମୁଁ।
ଓହୋ, କ'ଣ ସେଥିରେ ୟୁଟ୍ୟୁବ୍ ଚାଲୁଥିଲା?
ସବୁ ଚାଲୁଥିଲା।
ଜାଣିଦ।
ମୁଁ ଗୋଟେ ଆଗ ଆଜି ପକେଇଲି ତ ମୋର ଇଏ ହେଇଗଲାନି କି ଯୋଉ ଲକ୍ ହେଇଗଲା, ତାପରେ ଏଇଟା ଆଇଲ।
ମଲା ଦେଖିଲ, ମୁଁ ଚିଙ୍ଗୁଡ଼ି ଖୋଲା ଏଠି ସେଠି।
ପାଗଳ ହେଇଗଲା।
ପାଗଳ ହେଇଗଲି। ତ ଚାଲନ୍ତୁ, ମୁଁ ମାଛ ବାଛି ଦେଇକି ଆପଣମାନଙ୍କ ସହିତ କଥା। ତ ଚାଲନ୍ତୁ, ସମସ୍ତଙ୍କ ସହିତ ଟିକେ ଟିକେ କଥା ହେଇସାରିଲା ପରେ ଆମର ଦେଖିପାରୁଥିବେ ଚିଙ୍ଗୁଡ଼ି ବଛା ଚାଲିଛି। ଆଉ ଚିଙ୍ଗୁଡ଼ି ବାଛି ବାଛିକି ବି ରଶ୍ମିତାର ମୋର ବହୁତ ସାରା ସୁଇଟ୍ ସୁଇଟ୍ କଥା ହେଉଛୁ, କିନ୍ତୁ ସବୁ ଭିଡ଼ିଓସ୍ ଗୁଡ଼ା ଆକ୍ଚୁଆଲି ଦେଇ ହେଉନି କଥା ଭିଡ଼ିଓରେ, କାହିଁକି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ସେଥିପାଇଁ ସ୍ପିଡ଼୍ କରିନେଇଛି। ୟାପରେ ଭାଇନାଙ୍କ ସହିତ ବି କିଛି ସୁନ୍ଦର ସୁନ୍ଦର କଥା ଅଛି, ମତଲବ ଯାହା ଯେମିତି ନର୍ମାଲି ମୁଁ ତାଙ୍କ ସହିତ କଥା ହୁଏ, ପୁରା ଆପଣମାନଙ୍କୁ ହସେଇଲା ଭଳିଆ କଥା, ତ ନିହାତି ନିହାତି ସେମିତି କଥା ହେଇଛି। ଆପଣମାନେ ଶୁଣନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଇଭିନିଂରେ ଭିଡ଼ିଓରେ ଦେଖା ହେଉଛି। କ'ଣ ପିଠା ତରକାରୀ ହେଇଥିବ ନା ନାଇଁ? ନାଇଁ ନାଇଁ, କେତେ ସମୟ ଲାଗିବ ତମକୁ? ଗୋଟେ ମିନିଟ୍ ଲାଗିବ। ତମେ ଖାଇଦେଇକି ଯୋଡ଼େ ଆଇଲେ ଭାତ ଖାଇବା, ତରକାରୀ ହେଇଥିବ। ଯେ ରୋଷେଇ ମୁଁ କିଛି କରିଦେବି। ରଶ୍ମିତା, ଚିଙ୍ଗୁଡ଼ିଟା ମୁଁ ରାନ୍ଧିଦେବି। ଗଡ଼ିବନି ଏ ଚେୟାରରେ, ଗଡ଼ି ପଡ଼ି ତା ଚେୟାରରେ ହେଇଠି ସେଠି ଖଟ ଉପରେ ପାଟିରେ ଗୁଟକା କାଢ। ତମେ ଖାଇଦେଇକି ଯାଉନା କି ତମ ଏତେ ବଜ ବଜ ହବ ଛୋଟ ପିଲାଙ୍କ ଭଳିଆ। ହଁ, ପାଟିରୁ କାଢ଼ିଲ। ପାଟିରେ ତ 24 ଘଣ୍ଟା ପଶିଥିବ ଆମର। ଆଉ ଏଥିରେ ମୋତେ ଭୋକ ହଉନି, ଅମୃତ ଦିଆହେଇଛି, ଅମୃତ ଅମୃତ। ମୁଁ ବୁଢ଼ୀ ହେଇଯାଏ ଯେ ପାନ ଖାଇବି, ପାନକୁ ଖାଇକି ପାଟି ପୁରା ନାଲି କରିକି ମୋ ବୋହୂ ଆସିଲେ ମୋତେ ପାନ ଭାଙ୍ଗିକି ଦବ। ଇଏ ତ ଦିଆଗ ଦିଆଗ।